Good morning all of you. Jay Jagannath. Welcome to my channel. ଆଉ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ନିଶ୍ଚୟ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଉଛି ଫ୍ରାଇଡ଼େ, ସକାଳ 9ଟା ହେଲାଣି। ଆଜି ବହୁତ ଇଚ୍ଛା ହେଉଥିଲା ଚିକେନ୍ ଖାଇବା ପାଇଁ, ବଟ୍ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଯେଉଁଥିପାଇଁ କି ସେ ଯାଇପାରିଲେନି ଚିକେନ୍ ଆଣିବା ପାଇଁ। ତ ଭାବିଲି କିଛି ତ ଗୋଟେ ଖାଇବି ନନଭେଜ୍ କରିକି। ତ ଘରେ ଅଳ୍ପ ଅଣ୍ଡା ଥିଲା, 2ଟା ମାତ୍ର ଥିଲା। ତ ଭାବିଲି ଯେ ସେ ଅଣ୍ଡାରେ ବନେଇ ନେମି ଅମଲେଟ୍ କରି। ବନେଇବା ବହୁତ ହି ଇଜି, ସମସ୍ତେ ନିଶ୍ଚିତ ଘରେ ବନାଉଥିବେ, ବଟ୍ ମୁଁ ଚାହିଁଲି ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିନେବେ। ମୋ ଛୁଆବେଳେ ମୋ ମାଆ ବହୁତ ହି ବନାନ୍ତି, ଆମେ ବହୁତ ଖାଇଛୁ। ମୁଁ କେବେ ବନେଇଥିଲି, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ବହୁତ ହି ଟେଷ୍ଟି, ବହୁତ ୟମି କରି। ଏଇ ଅମଲେଟ୍ କରି ବନେଇବା ପାଇଁ କିଛି ତାମଝାମ ନାହିଁ। ବାସ୍ ଫ୍ରାଏ ପ୍ୟାନ୍ ଅନ୍ କରିଦେଲି, ସେଥିରେ ସୋରିଷ ତେଲ ଦେଲି, ତେଜପତ୍ର ପକାଇଦେଲି, ଟିକେ ଜିରା ଫୁଟେଇଦେଲି। ତାପରେ ଅଦା, ପିଆଜ, ରସୁଣ, ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତ ସେ ପେଷ୍ଟକୁ ପକାଇଦେଲି। ସେଥିରେ ଟିକେ ଭଲସେ କଷିନେଲି। ତା'ର କଞ୍ଚା ବାସ୍ନା ଗଲା ପରେ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା, ହଳଦୀ ଦେଇଦେଲି। ତାକୁ ଭଲସେ କଷିନେଲି। କଷି ହେଇଗଲା ପରେ ମୁଁ ଆଗରୁ ଆଳୁ ସିଝେଇକି ରଖିଥିଲି, ଯେହେତୁ ଇଜି ହେବ, ଜଲ୍ଦି ହେଇଯିବ ବୋଲି ଆଳୁ ପକାଇକି ଏବେ କଷି ନେଉଛି। ତ ଆଳୁ କଷି ହେଇଗଲେ ସେଥିରେ ଟିକେ ଲୁଣ ଦେବି, କାହିଁକିନା ଲୁଣ ଦେଲେ ଜଲ୍ଦି କଷି ହେଇଯିବ ବୋଲି ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ମୁଁ ଭଲସେ କଷି ନେବି। କଷିକି ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ତାପରେ ଫୁଟିଗଲେ ଅଣ୍ଡା ଅମଲେଟ୍ ଯାହା କରିକି ରଖିଥିବେ ଆପଣ, ନର୍ମାଲି ଅଣ୍ଡା ଅମଲେଟ୍ ଯେମିତି ଆମ ଘରେ ହୁଏ ସେମିତି କରିଥିଲି, କିଛି ଖାସ୍ ନାହିଁ। ଆପଣମାନେ ଇଜି ୱେରେ କରିପାରିବେ। ବ୍ୟାଚଲର୍ମାନଙ୍କ ପାଇଁ ବହୁତ ହି ଏଇଟା ସୁବିଧା, ଛୋଟ ପିଲା ବି ଏଇଟା ଖାଇପାରିବେ, ବହୁତ ଇଜି, ତାଙ୍କୁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପାଣି ଦେଇଦେଲି। ଏବେ ଟିକେ ପାଣି ଫୁଟି ଆସିଲେ ସେଥିରେ ଯେଉଁ ଅଣ୍ଡା ଅମଲେଟ୍ ରଖିଥିଲି ତାକୁ ସବୁ ପକାଇଦେବି। ବେଶୀ ଆପଣ ଆକୁ ଝୋଳ ରଖିବେନି, ଟିକେ ଥିକ୍ କରିବେ, ଏଇଟା ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ଯେମିତି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ପାଣି ଦେଲି, ଏବେ ମୋର ତରକାରୀ ଟିକେ ଫୁଟି ଆସିଲାଣି। ଏବେ ମୋ ପାଖରେ ଧନିଆ ପତ୍ର, ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ସେଥିପାଇଁ ଏଥିରେ ଟିକେ ଗରମ ମସଲା ଦେଇଦେଲି ଆଉ କସୁରୀ ମେଥି ଥିଲା, କସୁରୀ ମେଥି ଦେଇଦେଲି। ବାସ୍, ମୋ ତରକାରୀ ହେଇଗଲା। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଖୁଆନ୍ତୁ। ଛୋଟ ଛୁଆ ବେଶୀ ଭଲ ପାଇବେ, କାହିଁକିନା ମୁଁ ଜାଣିଛି, ମୁଁ ଛୋଟବେଳେ ବହୁତ ହି ଭଲ ପାଏ କରିକି ମୋ ମା' ବନାନ୍ତି ଦିଅନ୍ତି। ଆପଣମାନେ ଘରେ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ।